କିଛି ଲୋକ କୁହନ୍ତି କି ତା ବିନା ଆମେ ଜିଇପାରୁନୁ, ତାର ସ୍ମୃତି ଆଉ ଭାବନା ଭିତରୁ ଆମେ ବାହାରକୁ ବାହାରି ହିଁ ପାରୁନୁ। କ'ଣ ଆପଣ ଜାଣିଛନ୍ତି ଏମିତି କାହିଁକି ହେଇଥାଏ? କାରଣ ଆପଣ ସେଇ ମଣିଷକୁ ନିଜ ଜୀବନରେ ଏତେ ଅଧିକ ଜାଗା ଦେଇ ଦେଇଥାନ୍ତି କି ଆପଣଙ୍କ ଜୀବନରେ ଆପଣ ତ କେଉଁଠି ବି ନଥାନ୍ତି। ଆପଣ ନିଜର ସବୁ ଖୁସିକୁ, ନିଜର ସବୁ ସ୍ୱପ୍ନକୁ ସେଇ ମଣିଷ ସହିତ ଯୋଡ଼ି ଦେଇଥାନ୍ତି। ଆପଣ ତ କେଉଁଠାରେ ହିଁ ନଥାନ୍ତି। ଆଉ ଯେଉଁ ସମ୍ପର୍କରେ ଆପଣ ନିଜକୁ ହରାଇ ଦିଅନ୍ତି, ତ ମନେ ରଖନ୍ତୁ, ସେହି ସମ୍ପର୍କ ଆଜି ନହେଲେ କାଲି ଆପଣଙ୍କୁ ନିଶ୍ଚୟ ଦୁଃଖ ଦେବ, ଆପଣଙ୍କୁ ନିଶ୍ଚୟ କଷ୍ଟ ଦେବ। କୌଣସି ବି ମଣିଷ ପାଇଁ ଆପଣ ସେଇ ସବୁ ଜିନିଷ କରିବା କେବେ ବି ଛାଡ଼ନ୍ତୁ ନାହିଁ ଯାହା ଆପଣଙ୍କୁ ଖୁସି ଦେଇଥାଏ। ଲୋକେ ତ ଆପଣଙ୍କ ଜୀବନରେ ଆସନ୍ତି ଆଉ ଚାଲି ବି ଯାଆନ୍ତି, ହେଲେ ଆପଣଙ୍କର ଯେଉଁ ହବିଜ୍ ଥାଏ, ଯେଉଁ ଜିନିଷରେ ଆପଣଙ୍କୁ ଖୁସି ମିଳିଥାଏ, ସେ ଆପଣଙ୍କ ସହିତ ସଦା ସର୍ବଦା ରହିଥାଏ। କିଛି ଲୋକ କୁହନ୍ତି କି ସେଇ ମଣିଷ ଏତେ ସବୁ କଥା ଦେଇଥିଲା, ପ୍ରମିସ୍ କରିଥିଲା, ବଡ଼ ବଡ଼ କଥା କହିଥିଲା। ଆରେ, ଲୋକେ ତ ସାତ ଜନ୍ମର ସାଥୀ ହେଇ ରହିବା ପାଇଁ କଥା ଦେଇଦିଅନ୍ତି ଆଉ ଆପଣ ତାକୁ ମାନି ନିଅନ୍ତି। ଆଜିକାଲିର ସମ୍ପର୍କରେ 7 ଦିନର ବି କୌଣସି ଗ୍ୟାରେଣ୍ଟି ନଥାଏ, ଆଉ ଆପଣ ଆଜି ବି ସାତ ଜନ୍ମର କଥାକୁ ବିଶ୍ୱାସ କରୁଛନ୍ତି। ଆରେ, ନିଜର ଟିକେ ତ ବୁଦ୍ଧି ଲଗାନ୍ତୁ। କାହିଁକି କାହା ପ୍ରତି ଏତେ ମୋହ ଲଗାଉଛନ୍ତି? ଯଦି ଏଇ ଗୋଟିଏ କଥାକୁ ଆପଣ ନିଜ ମାଇଣ୍ଡରେ ଫିଟ୍ କରିଦେବେ ନା, ତ ଜୀବନରେ କେବେ ବି ଦୁଃଖୀ ହେବେ ନାହିଁ। ତ ସେ କଥା କ'ଣ? ସେ କଥା ଏଇଆ କି କୌଣସି ବି ମଣିଷ 100% କେବଳ ଆପଣଙ୍କର ହେଇପାରିବ ନାହିଁ। ସେଇ ମଣିଷ ଜୀବନରେ ଆହୁରି ବି ବହୁତ ସାରା ଲୋକ ଥାଆନ୍ତି। ହେଲେ ଆପଣ କ'ଣ କରନ୍ତି? ଆପଣ ନିଜର ପୁରା 100% ସେଇ ଲୋକକୁ ଦେଇଦିଅନ୍ତି। ଆପଣ ନିଜର ସବୁ ଖୁସି, ସବୁ ସମ୍ପର୍କ ସେଇ ମଣିଷ ସହିତ ଯୋଡ଼ି ଦିଅନ୍ତି, ତାକୁ ନିଜର ସବୁ କିଛି ବନେଇ ଦିଅନ୍ତି। ଯେଉଁଠି ମଣିଷ ପାଖରେ ଏତେ ସାରା ଅପସନ୍ ଆଭେଲେବୁଲ୍ ଅଛି, ସେଇଠି କିଏ ଆଉ କେମିତି କେବଳ ଆପଣଙ୍କର ହେଇପାରିବ? ଆଜିକାଲି ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ସାଥିରେ ଅପସନ୍ ନେଇକି ଚାଲିଥାନ୍ତି। ଆଉ ଏମିତି ଯୁଗରେ ଆପଣ ସାତ ଜନ୍ମର ସାଥୀ ହେବା ପାଇଁ ଆଶା ରଖି ବସୁଛନ୍ତି, ଆଉ ପୁଣି ଶେଷରେ ହୁଏ କ'ଣ? ଆପଣଙ୍କ ହୃଦୟ ଭାଙ୍ଗିଯାଏ, ଆପଣଙ୍କ ମନ ଭାଙ୍ଗିଯାଏ। ଏଥର ଆଶା ରଖ, ବସିକି କାନ୍ଦ, ଯନ୍ତ୍ରଣା ପାଅ। ଆପଣ ଏଇ ଜିନିଷକୁ ବୁଝିଯିବା ଉଚିତ କି କୌଣସି ବି ମଣିଷ ଆପଣଙ୍କର 100% ହେଇପାରିବ ନାହିଁ। 100ରୁ 99% ଲୋକ ଏମିତି ହିଁ ହେଇଥାନ୍ତି, ଯିଏକି ନିଜର 100% କାହାରିକୁ ବି ଦେଇନଥାନ୍ତି। ଏ ଦୁନିଆରେ ବହୁତ କଷ୍ଟରେ କେବଳ 1% ଲୋକ ଏମିତି ଥାଆନ୍ତି, ଯିଏକି ନିଜର 100% ସାମ୍ନାବାଲାକୁ ଦେଇଦିଅନ୍ତି। କାରଣ ଯେବେ କୌଣସି ମଣିଷ ନିଜର 100% କାହାକୁ ଦେଇଦିଏ, ତ ତା ନିଜ ଲାଇଫରେ ଆଉ କିଛି ବି ରହିନଥାଏ। ଆଉ ଏମିତି ସ୍ଥିତିରେ ସେଇ ମଣିଷ ଭିତରୁ ପୁରା ଭାଙ୍ଗି ପଡ଼େ। ସବୁକିଛି ଥିବା ସତ୍ତ୍ୱେ ବି ସେଇ ମଣିଷ ପୁରା ଶେଷ ହୋଇଯାଏ। ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଆଜିକାଲିର ଲୋକମାନେ ବହୁତ ହି ହୁସିଆର। ଆଉ ଏଇ ହୁସିଆର ଦୁନିଆରେ ଯଦି ଆପଣ ଏମିତି ଭାବୁକ ହେଇକି ଯିବାକୁ ଲାଗିବେ, ତ ଯିଏ କେହି ବି ଆପଣଙ୍କ ହୃଦୟକୁ ଭାଙ୍ଗି ଦେଇକି ଚାଲିଯିବ। ଆଉ ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି ନା, ସେ ସବୁ କଥା କେବଳ କଥାରେ ହିଁ ରହିଯାଏ। ଥରେ ପରୀକ୍ଷା କରିକି ଦେଖନ୍ତୁ, ଗୋଟିଏ ମିନିଟ୍ରେ ଆପଣ ସତ ଜାଣିଯିବେ। ହେଲେ ଆପଣ ପରୀକ୍ଷା କରନ୍ତି ନାହିଁ, ବାସ୍ କେବଳ ବିଶ୍ୱାସ କରିଯାଆନ୍ତି କି ସେଇ ମଣିଷ ମୋତେ କଥା ଦେଇଥିଲା, ମୋ ସହିତ ପ୍ରମିସ୍ କରିଥିଲା, ମୋ ସହିତ କମିଟମେଣ୍ଟ କରିଥିଲା। ଆରେ, କୁଆଡ଼େ ଗଲା ସେ କଥା? କୁଆଡ଼େ ଗଲା ସେ ପ୍ରମିସ୍? କୁଆଡ଼େ ଗଲା ସେ କମିଟମେଣ୍ଟ? ହାୱାରେ ଉଡ଼ିଗଲା ନା? ଗାୟବ ହେଇଗଲା ନା ସବୁ କଥା? କଥା କେବଳ କଥା ହିଁ ହେଇଥାଏ, ଯେ ପର୍ଯ୍ୟନ୍ତ ସେଇ ମଣିଷ ଆପଣଙ୍କ ପାଇଁ କିଛି ପ୍ରାକ୍ଟିକାଲି ନ କରିଛି। Never trust anybody. ଭଲ ପାଇବାରେ ଆପଣଙ୍କୁ କିଏ କ'ଣ କହୁଛି, ସେସବୁ କିଛି ମାଇନା ରଖେ ନାହିଁ। ସେ ଆପଣଙ୍କ ପାଇଁ କ'ଣ କରୁଛି, ତାହା ହିଁ ମାଇନା ରଖିଥାଏ। ସମ୍ପର୍କରେ ଆପଣ ଶବ୍ଦକୁ ଗୁରୁତ୍ୱ ନ ଦେଇ, କଥାକୁ ଗୁରୁତ୍ୱ ନ ଦେଇ, ବରଂ ସାମ୍ନାବାଲାର ଆକ୍ସନ୍ ଉପରେ ଗୁରୁତ୍ୱ ଦିଅନ୍ତୁ କି ସେ ଆପଣଙ୍କ ସହିତ କ'ଣ କରୁଛି। କାରଣ ଆଜିକାଲିର ଲୋକମାନେ କୁହନ୍ତି କିଛି ଆଉ କରନ୍ତି ଆଉ କିଛି। ଆଉ ଯାହା ସେମାନେ କରନ୍ତି, ତାହା ହିଁ ଅଧିକ ସତ ହେଇଥାଏ। ତ ଯଦି ସେ ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କୁ ଆଘାତ ଦେଉଛି, ତ ତାହା ହିଁ ସତ ହେଇଥାଏ। ସେମାନେ ଆପଣଙ୍କୁ ପ୍ରେମର ଆଉ ଭଲ ପାଇବାର ଯେତେ ବି ମିଠା ମିଠା କଥା କୁହନ୍ତୁ ନା କାହିଁକି, ଯେତେ ବି କମିଟମେଣ୍ଟ ଆଉ ପ୍ରମିସ୍ କରନ୍ତୁ ନା କାହିଁକି, ହେଲେ ଆପଣ କେବେ ବି ସେସବୁ ଚକ୍କରରେ ଫସନ୍ତୁ ନାହିଁ। କାରଣ ଆଜିକାଲିର ଲୋକମାନେ ବହୁତ ହି ହୁସିଆର। ତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଭାବନାର, ଆପଣଙ୍କ ଭଲ ପାଇବାର, ଆପଣଙ୍କ ସରଳତାର କେହି ଫାଇଦା ନ ଉଠାନ୍ତୁ, ତ ଆପଣ ବି ଟିକେ ହୁସିଆର ହେଇଯାଆନ୍ତୁ। ଆଉ ଯେଉଁ ମଣିଷ ଆପଣଙ୍କ ଜୀବନରୁ ଚାଲିଗଲା ନା, ତାର ଚାଲିଯିବା ଉଚିତ ଥିଲା। ଆରେ, ଆପଣ ସେଇ ମଣିଷ ପାଇଁ କାନ୍ଦୁଛନ୍ତି ଯିଏ କେବଳ କେବଳ ଆପଣଙ୍କୁ କନ୍ଦେଇଛି? କେତେ ପାଗଳ ହେଇଯାଇଛନ୍ତି ଆପଣ! ଆପଣଙ୍କର ବିଲକୁଲ ବି ହୋସ୍ ରହୁନାହିଁ। ଆପଣ ଏହା ବୁଝିପାରୁନାହାନ୍ତି କି ଆପଣ ସେଇ ମଣିଷ ବିନା ପୂର୍ବରୁ ବହୁତ ଖୁସିରେ ରହୁଥିଲେ।
ଆଉ ଆଜି ସେଇ ମଣିଷ ପାଇଁ ଆପଣଙ୍କ ମନରେ ଯେଉଁ ମୋହମାୟା ଅଛି, ଯେଉଁ ଭଲ ପାଇବା ଅଛି, ତାହା ହିଁ ଆପଣଙ୍କୁ କନ୍ଦଉଛି। ଆରେ, ସେଇ ମଣିଷ ଆପଣଙ୍କ ପାଇଁ କିଛି ବି କରିନାହିଁ। ସେ କେବଳ ଆଉ କେବଳ ଆପଣଙ୍କ ଭାବନା ସହିତ ଖେଳିଛି, ଆପଣଙ୍କ ମନ ସହିତ ଖେଳିଛି, ଆପଣଙ୍କ ହୃଦୟକୁ ଭାଙ୍ଗିଛି। ହଁ, ଅବଶ୍ୟ ବହୁତ ବଡ଼ ବଡ଼ କଥା କହିଥିବ। ଏମିତିରେ କଥା ତ ସମସ୍ତେ କହିଥାନ୍ତି, ହେଲେ କଥା ତ କେବଳ କଥା ହିଁ ହେଇଥାଏ ନା। ଆପଣ କଥାରେ କାହିଁକି ଫସି ଯାଉଛନ୍ତି? ଯଦି ଆପଣ ସେଇ ମଣିଷ ଲାଇଫରେ ସେତିକି ସ୍ପେଶିଆଲ ହେଇଥାନ୍ତେ ନା, ତ ସେ ଆପଣଙ୍କୁ କେବେ ବି ଛାଡ଼ିକି ଯାଇନଥାନ୍ତା। ସେ ନିଜର ଜୀବନ ଲଗେଇ ଦେଇଥାନ୍ତା, ହେଲେ ଆପଣଙ୍କ ବିନା ରହିବା ସେ ବିଲକୁଲ ବି ପସନ୍ଦ କରିନଥାନ୍ତା। ତ ଆପଣଙ୍କ ସମ୍ପର୍କରେ ଯାହା ବି ହେଇଯାଇଛି, ଯାହା ବି ଘଟଣା ଘଟିଯାଇଛି, ଆପଣ ତା ପାଇଁ କାନ୍ଦିବା ଛାଡ଼ି ଦିଅନ୍ତୁ। ଆଗକୁ ଆପଣଙ୍କର ବହୁତ ଲମ୍ବା ଜୀବନ ପଡ଼ିଛି। ଆପଣ ସେଇ ମଣିଷ ବିନା ବି ଖୁସିରେ ରହୁଥିଲେ, ଆଉ ଆଗକୁ ବି ଆପଣ ସେଇ ମଣିଷ ବିନା ଖୁସିରେ ରହିପାରିବେ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆରେ ୟାର, ଖୁସିରେ ରହିବା ପାଇଁ ହଜାର କାରଣ ଅଛି। କୌଣସି ବି ଗୋଟିଏ ମଣିଷ ପାଇଁ ଏହି ସୁନ୍ଦର ଜୀବନକୁ ଏମିତି ହିଁ ବର୍ବାଦ କରିଦିଅନ୍ତୁ ନାହିଁ। ତ ଏଥିପାଇଁ ଅତୀତରେ ଘଟିଥିବା ଘଟଣାକୁ ଆପଣ ଭୁଲି ଯାଆନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏ ସୁନ୍ଦର ଦୁନିଆ, ଏ ସୁନ୍ଦର ଜୀବନ ନିଜର ବାହୁ ମେଲେଇ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିକି ରହିଛି।